ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ବ୍ରହ୍ମପୁର ସହରରେ ବୈଦ୍ୟନାଥପୁର ଥାନା ଅଧିକାରୀ କି ନିର୍ଦ୍ଦେଶ କ୍ରମେ ଥାନା ମହାମାରୀ କରୋନା ମୁକାବିଲା କରିବା ସକାଶେ କମାପଲି ଛକ ନିକଟରେ ଜୋରସୋର ଚେକିଂ କରି ଅମାନିଆ ଗାଡ଼ି ଚାଳକଙ୍କ ଠାରୁ ଫାଇନ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଥାନାର ସୁନାମଧନ୍ୟ ଅଫିସର ଶ୍ରୀମତୀ ଅଞ୍ଜଳି ବେହେରା କି ଉପସ୍ଥିତିରେ ଅମାନିଆଙ୍କ ଠାରୁ ଫାଇନ ଆଦାୟ କରାଯାଉଥିବା ଦେଖିବାକୁ ମିଳିଥିଲା। ସକାଳ ସମୟଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚେକିଂ ଚାଲିଥାଏ ଏବଂ ଅମାନିଆକୁ ସାବାଡ଼ କରିବା ସକାଶେ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି। ଯେଉଁମାନେ ବିନା ହେଲମେଟ୍ ଏବଂ ବିନା ମାସ୍କରେ ବାହାରେ ବୁଲୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କାଟି ଛାଡ଼ୁଥିବା ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ତାଣ୍ଡବ ରଚିଥିବା କରୋନାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ଜିଲ୍ଲା ପୋଲିସ।
ସୁପରିଟେଣ୍ଡେଣ୍ଟ କଲ୍ କରିବେ ତ କରନ୍ତୁ, ପଚାରିଦବା କି ଅର୍ଡର ଅଛି କି ତମର ପିଲାମାନଙ୍କ ପାଇଁ ହେଲମେଟ୍ ପିନ୍ଧିବେନି ବୋଲି।
କରନ୍ତୁ, ଅଟକା ହଉନି, ହେଲମେଟ୍ ପିନ୍ଧିଲେ ଅଟକା ହଉନି।
କେସ୍ କାଢ଼ିକି ଦେଖେଇବ ସିକ୍ୟୁରିଟି ବୋଲି କଣ ଅଲଗାଟା?
ଆମେ ଜାଣିନୁ ତ ଆମ।
ହେଲମେଟ୍ ପିନ୍ଧିବାରେ ଜାଣିନ ତମେ?
ନାଇଁ ସାର୍, ଆମେ ଡେଲି 2ଟାକୁ ଆସୁଛୁ ତ।
2ଟା ବେଳୁ ଆସୁଥିବା କଥା କୁହା ହଉନି ତମର।
ଗାଡ଼ି କାଢ଼ିଲା ମାତ୍ରକେ ହେଲମେଟ୍ ଦରକାର।
ଡ୍ୟୁଟି ଆସୁଛୁ।
ଆପଣଙ୍କ ଅଥରିଟି କହିଛନ୍ତି କି ବିନା ହେଲମେଟ୍ରେ ବୁଲିବା ପାଇଁ?
ନାଇଁ, ଆମେ 2ଟା କେବେ ଆସିନୁ ଆଜି ପର୍ଯ୍ୟନ୍ତ ଡ୍ୟୁଟିକି।
ଓ, ଆଜି ପର୍ଯ୍ୟନ୍ତ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ରୋଡରେ।
ଆପଣ ଜାଣିନାହାନ୍ତି? ମାସ୍କ ତ ପିନ୍ଧୁନାହାନ୍ତି।
ନାଇଁ, ଡେଲି ଆଉଛୁ ଯେ ଆମକୁ କିଏ କହିନାହାନ୍ତି ବୋଲି।
ଡେଲି ହେଲମେଟ୍ ଆଣୁନୁ, ଆଜି ଧରା ପଡିଗଲୁ ଏଇଟା।
ହଁ।
ଆଚ୍ଛା।
ହଁ, ସବୁବେଳେ କହୁଛନ୍ତି କି ଏମିତି ବୁଲିବା ପାଇଁ?
ନାଇଁ ସାର୍, ଆମେ ଡେଲି ବୁଲୁନୁ ସାର୍, ଘଣ୍ଟେରୁ 2ଟା ପର୍ଯ୍ୟନ୍ତ ଆମ ଡ୍ୟୁଟି ତ ଆମେ ଆସୁଛୁ।
କେଉଁ ସିକ୍ୟୁରିଟି ଏଇଟା?
ଗଞ୍ଜାମ।
ନା କଣ ଆଜ୍ଞା?
ଗଞ୍ଜାମ ସିକ୍ୟୁରିଟି ଅଫିସ୍ କେଉଁଠି?
ଆମର ବିଜୁପୁର।
ମାଲିକ ନାଁ କ'ଣ?
ଟୁନା ପାଣି।
ହଁ।
ଟୁନା ପାଣି।
ହଉ।
ବ୍ରହ୍ମପୁରରୁ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।